ସମସ୍ତେ ଚାହିଁଥାନ୍ତି ମୋ ପାଖରେ କେମିତି ଟଙ୍କା ହଉ ଆଉ ସେଇ ଟଙ୍କାକୁ ମୁଁ ମୋ ଇଚ୍ଛା ଅନୁସାରେ ଖର୍ଚ୍ଚ କରେ। ଆଜି ରେଷ୍ଟୁରାଣ୍ଟ ଯିବା ଲାଗି ମୋର ଯୋଉ ପସନ୍ଦ, ମୋ ମନ ପସନ୍ଦର ରେଷ୍ଟୁରାଣ୍ଟକୁ ଯିବି, ମୋ ପିଲାମାନଙ୍କୁ ନେଇକି ଭଲ ଜାଗାରେ ନେଇକି ରଖିବି କି ସେମାନଙ୍କ ଲାଇଫଷ୍ଟାଇଲ କିଏ ନ ଚାହେଁ ଲକ୍ଜରୀ ଲାଇଫ ବଞ୍ଚିବା ପାଇଁ। କିନ୍ତୁ ସେଥିପାଇଁ ବାଧକ ସାଜିଥାଏ ଟଙ୍କା। ଆଉ ସେ ଟଙ୍କାର ମୁଖ୍ୟ କାରଣ ହେଉଛି ଯେ ଟଙ୍କା ତ ବାଧକ ସାଜୁଛି, କିନ୍ତୁ ଟଙ୍କାକୁ କେମିତି ଇନକମ୍ କରାଯାଇପାରେ। ଆଜି ଏଇଭଳି କିଛି 10ଟା ଟଙ୍କା ରୋଜଗାର କରିବାର ବେଷ୍ଟ ତରିକା ଦେବି, ସବୁଠୁ ବେଷ୍ଟ, ଯୋଉଟାକି ସିମ୍ପଲ, ଏକ ଟଙ୍କା ଖର୍ଚ୍ଚ ନ କରି, ଇନଭେଷ୍ଟ ନ କରିକି। ଯୋଉମାନଙ୍କ ପାଖରେ ଟଙ୍କା ନାହିଁ, ଏବେ ଅନେକ ଗୁଡ଼ିଏ ଅବଶ୍ୟ ପୂର୍ବରୁ ବି ଦେଇଛି ମୁଁ ଇନକମ୍ କରିବା ସୋର୍ସ, ଯୋଉମାନେ ଜାଣିନାହାନ୍ତି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଏ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଯାହାକୁ ଯୋଉ 10ଟା ମଧ୍ୟରୁ ଯେକୌଣସିଟା ତ ପସନ୍ଦ ଆସିବ, କୌଣସିଟା ନା କୌଣସିଟା ପସନ୍ଦ ନିଶ୍ଚିନ୍ତ ଆସିବ। ଯୋଉଟା ପସନ୍ଦ ଆସିବ ସେଇଠି ଉପରେ କାମ କରିବା ଆରମ୍ଭ କରିଦେବେ, ଦେଖିବେ ବେଟର ଇନକମ୍ କରିବେ, ସମସ୍ତଙ୍କଠୁ ଭଲ ରୋଜଗାର କରିକି ଦେଖେଇ ପାରିବେ। ତ ଆଉ ଯଦି ଇନକମ୍ କରିବା କୌଣସିଟିରେ ପ୍ରୋବ୍ଲେମ ହୁଏ, ପ୍ରଥମରୁ ବି କହିଦେବି, ଯଦି କୌଣସିଟା ଏ 10ଟା ମଧ୍ୟରୁ କୌଣସିଟା ପସନ୍ଦ ଆସିଲା କିନ୍ତୁ ଇନକମ୍ କରିପାରିଲେନି, ତେବେ ମୋତେ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ୟୁଟ୍ୟୁବ ଡିସ୍କ୍ରିପସନରେ, ତ ମୋତେ ଯାଇକି ସେଠି ମେସେଜ କରିପାରିବେ। ଆଉ ମୁଁ ଏଇ ଟାଇପ୍ର କଲି କିନ୍ତୁ କ'ଣ ଭୁଲ ଅଛି, ଯୋଉଟା ମୁଁ ଯେତିକି ଏତିକି ଦିନ କରିବା ଭିତରେ ମୋର ଯାହା ଏକ୍ସପିରିଏନ୍ସ ଅଛି, ଯେତିକି ଏଇ ଯୋଉ 10ଟା ଉପରେ ମୁଁ ଯାହା ଯାହା ବି କାମ କରୁଛି, ସେ ଉପରେ କେମିତି କାମ କରାଯାଇପାରେ, କ'ଣ ଯାହା ନଲେଜ ଅଛି ବତେଇବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଆଉ ନିଶ୍ଚିତ ଭାବରେ ଯୋଉ ପ୍ରୋବ୍ଲେମ ଅଛି ସେ ପ୍ରୋବ୍ଲେମକୁ ସଲ୍ଭ କରିବି। ଇଏ ମୋର ପ୍ରତିଜ୍ଞା ପ୍ରତ୍ୟେକ ଭିଉଅର୍ସ ମାନଙ୍କ ପାଇଁ। ତ ପ୍ରଥମ କଥା, ପ୍ରଥମେ ଦେଖିଥିବେ ମୁଁ ପ୍ରାୟତଃ ଆଫିଲିଏଟ୍ ମାର୍କେଟିଂ ଉପରେ ଗୁରୁତ୍ୱ ଦିଏ। କାହିଁକି ନା ଆଫିଲିଏଟ୍ ମାର୍କେଟିଂ ହେଉଛି ଏମିତି ଗୋଟିଏ ମାର୍କେଟ ପ୍ଲେସ୍ ଯୋଉଟାକି ଇନଷ୍ଟାଣ୍ଟ ମନି ଦେଇଥାଏ। ଇନଷ୍ଟାଣ୍ଟ ମନି ଅର୍ଥ ଆଜି କାମ କରିବା ତ 2 ଦିନ ଭିତରେ ଆମକୁ ଟଙ୍କା ଆସିବା ଆରମ୍ଭ ହେଇଯାଏ, ଯଦି ଆମେ ଠିକରେ ଆଫିଲିଏଟ୍ ମାର୍କେଟିଂ କରନ୍ତି। ତ ଆଫିଲିଏଟ୍ ମାର୍କେଟିଂରେ କ'ଣ ନା ଆଫିଲିଏଟ୍ ମାର୍କେଟିଂ କ'ଣ, ଆଫିଲିଏଟ୍ ମାର୍କେଟିଂ କେମିତି କରାଯାଏ, କୋଉ ପ୍ରଡକ୍ଟକୁ ଆମେ କେମିତି ସେଲ୍ କରିବା, କୋଉ କମ୍ପାନୀର ପ୍ରଡକ୍ଟ କେମିତି ଲୋକମାନଙ୍କୁ ପାଖକୁ ପଠେଇବା, ତ ସେ ଉପରେ ମୁଁ ଡିଟେଲ୍ସ ଗୋଟେ ଆଫିଲିଏଟ୍ ମାର୍କେଟିଂ ଉପରେ ଭିଡ଼ିଓ ବି ବନେଇଛି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ ମୋ ପଛ ଭିଡ଼ିଓ ଗୁଡ଼ିକ। ତ ଆଫିଲିଏଟ୍ ମାର୍କେଟିଂ ହେଉଛି କୌଣସି ବି କମ୍ପାନୀର ପ୍ରଡକ୍ଟକୁ, ଯେମିତି କ୍ଲିକ୍ ବ୍ୟାଙ୍କ ହଉ, ଆମାଜନ ହଉ କି ଆମେ ଇବେ ହଉ, ତ ଏଇ ଯୋଉ କମ୍ପାନୀ ଗୁଡ଼ିକର ପ୍ରଡକ୍ଟକୁ ଆମେ ପ୍ରମୋଟ କରିବା, ଠିକ ଅଛି, ତାକୁ ଆଫିଲିଏଟ୍ ମାର୍କେଟିଂ କୁହାଯାଏ। ଆମ ଲିଙ୍କରେ ସେ ପ୍ରଡକ୍ଟର ଲିଙ୍କ ଆମ ୱେବସାଇଟରେ ହଉ କି କୌଣସି ମାଧ୍ୟମରେ ହଉ, ତ ବ୍ଲଗ ୱେବସାଇଟ୍ ହଉ କି ବ୍ଲଗିଂ ୱେବସାଇଟ୍ ହଉ କି ଆମ ୟୁଟ୍ୟୁବ ୱେବସାଇଟ୍ରେ ହଉ, ୟୁଟ୍ୟୁବରେ ଆମେ ରିଭ୍ୟୁ କରୁଛନ୍ତି, ତ ସେ ଉପରେ ଲୋକମାନଙ୍କୁ ବତେଇକି ତାର ଡିସ୍କ୍ରିପସନରେ ଆମେ ଲିଙ୍କ ଦେଇକି ସେଥିରୁ କିଛି ଯେଉଁମାନେ ବି ଡିସ୍କ୍ରିପସନର ଲିଙ୍କକୁ କ୍ଲିକ୍ କରିବେ କିମ୍ବା ଆଫିଲିଏଟ୍ ମାର୍କେଟିଂର ଲିଙ୍କକୁ କ୍ଲିକ୍ କରିକି ପରଚେସ୍ କରିବେ, ବାୟ କରିବେ, ତ ସେଥିରୁ ଆମକୁ କିଛି ଇନକମ୍ ଆସିବ। ଇଏ ତ ପ୍ରଥମ ତରିକା ଗଲା ଆଫିଲିଏଟ୍ ମାର୍କେଟିଂ। ଲେଖିକି ରଖିଥିବେ, ଯୋଉଟା ପସନ୍ଦ ବି ଆସୁଛି ଭଲ ଭାବରେ ଭିଡ଼ିଓକୁ ସେଭ୍ କି ଅଫଲାଇନ୍ ସେଭ୍ ବି କରିକି ରଖିବେ, ଯେତେବେଳେ ଆବଶ୍ୟକ ହବ ଭିଡ଼ିଓକୁ ଦେଖି ଦେଇଥିବେ, ଯେତେବେଳେ ଦରକାର ହବ 10ଟା ଭିତରୁ ଆରେ ମୋତେ ତ ମନେ ପଡ଼ିଲାନି ମୁଁ କୋଉଟା କରିଥିଲି, ତ ସେ କ୍ଷେତ୍ରରେ କାର୍ଯ୍ୟରେ ଆସିବ ଏ ଭିଡ଼ିଓ। ତେଣୁ ସେଥିପାଇଁ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତା ସହିତ ନୋଟିଫିକେସନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତାର ଗୋଟେ ଫାଇଦା ହେଲା କି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ ହେବ ସିଧାସଳଖ ନିଜ ମୋବାଇଲ ଫୋନରେ ନୋଟିଫିକେସନ ଯାଇପାରିବ, ଫ୍ରିରେ, ଏକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଇଏ ହେଉଛି ସବୁଠୁ ବେଟର ଜିନିଷ। ତାପରେ ଦ୍ୱିତୀୟ କଥା ହେଲା ବ୍ଲଗିଂ, ବ୍ଲଗ ଅବା ଭ୍ଲଗ, ବ୍ଲଗ ଭର୍ସେସ ଭ୍ଲଗ। ବ୍ଲଗ କ'ଣ? ୱେବସାଇଟ ମାଧ୍ୟମରେ ଆମେ ଲୋକଙ୍କୁ ବତେଇଥାନ୍ତି। ଭ୍ଲଗ କ'ଣ ନା ଭ୍ଲଗିଂ ହେଉଛି ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ, ଯେଉଁଟା ଏବେ ଦେଖୁଛନ୍ତି, ତ ୟାକୁ ୟୁଟ୍ୟୁବ ଭ୍ଲଗିଂ କହୁଛନ୍ତି। ତ ଭ୍ଲଗିଂ କ'ଣ? ପୁଣି ଭ୍ଲଗିଂ ହେଉଛି ନା କୌଣସି ଲୋକ ଦେଖିଥିବେ ନିଜ ଉପରେ ଇଏ ହେଉଛି ତାଜମହଲ, ଇଏ ହେଉଛି ଦିଲ୍ଲୀର ଲାଲକିଲ୍ଲା, ଇଏ ହେଉଛି ଇଏ ସିଏ ହେଉଛି ସିଏ, ଲୋକମାନେ ବତେଇଥାନ୍ତି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ କରିକି ବାସ୍ କହିଥାନ୍ତି ଇଏ ଏମିତି କରାଯାଏ, ୟାକୁ ଏମିତି ଖିଆଯାଏ, ତାକୁ ସେମିତି ଖିଆଯାଏ, ଯେ ଯୋଉଠିକି ଗଲା ବାସ୍ ତାର ଭିଡ଼ିଓ କରିଦେଲେ ଆଉ ସେ ଭିଡ଼ିଓକୁ ନେଇକି ୟୁଟ୍ୟୁବରେ ଅପଲୋଡ କରିଦେଲେ, ବାସ୍ ସେଇଥିରୁ ଯୋଉ ଟଙ୍କା ଆସେ ତାକୁ ଭ୍ଲଗିଂ ଇନକମ୍ କୁହାଯାଏ। ଏଥିପାଇଁ ବି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ କରିପାରିବେ, ଏକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଯେତିକି ବି ଆଇଡ଼ିଆ ମୁଁ ଦେବି ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଯଦି ଏ ଟ୍ୟାଲେଣ୍ଟ କାହା ପାଖରେ ଅଛି ଯେ ଆମ ଗାଁରେ ଦଣ୍ଡ ହେଲା ତାକୁ ଉଠେଇକିରି ପଠେଇଦେବି, ଆମ ଗାଁରେ ଅପେରା ହେଉଛି ତାକୁ ଉଠେଇକିରି ପଠେଇଦେବି ଲୋକମାନଙ୍କ ପାଖକୁ, ଲୋକମାନେ ଜାଣିପାରିବେ। କିମ୍ବା ମୁଁ ଯାଇଛି ବାସ୍ ଗୋଟେ ମନ୍ଦିରକୁ, ମନ୍ଦିର ଉପରେ କିଛି କହିବି, ତ କିଏ କୌଣସି ନଦୀକୁ ଯାଇଛି, କୌଣସି ତୀର୍ଥସ୍ଥାନକୁ ଯାଇଛି, ଏମିତି କିଛି କିଛି ଜାଗାକୁ ଯାଉଛି ମୁଁ, ତ ତା ଉପରେ ଲୋକମାନଙ୍କୁ ବତେଇବି, ସେ ହେଲା ବ୍ଲଗିଂ। ଠିକ ଅଛି।
ବ୍ଲଗିଂ ଉପରେ ଆଉ ଆଇଡ଼ିଆ ଆସିଯାଇଥିବ। ୟୁଟ୍ୟୁବରୁ ଇନକମ୍ କରିବା 3 ନମ୍ବର। ୟୁଟ୍ୟୁବରୁ ଇନକମ୍ କେମିତି କରିବା? ୟୁଟ୍ୟୁବରେ ଯାହା ବି ନଲେଜ ଅଛି, ଯେମିତି ମୋ ପାଖରେ ଟେକ୍ନିକାଲ ଉପରେ ମୁଁ ବିଶେଷତଃ ଜାଣିଛି, ଯେମିତିକି ଅନଲାଇନରୁ ଇନକମ୍ କେମିତି କରିବା, ଅନଲାଇନ ଉପରେ email marketing, affiliate marketing, digital marketing, freelancing, କି କମ୍ପ୍ୟୁଟର କ'ଣ, ମୋବାଇଲ କ'ଣ, ମୋବାଇଲରୁ କେମିତି ବଞ୍ଚିବା, ମୋବାଇଲ ହ୍ୟାକିଂ କେମିତି ହୁଏ, ୟା ଉପରେ ମୁଁ ଯୋଉ ବତାଉଛି ୟାକୁ ଟେକ୍ନିକାଲ ନଲେଜ କୁହାଯାଏ। ତେଣୁ ମୋ ପାଖରେ ଏଇ ନଲେଜ ଅଛି, ଏଜୁକେସନ ନଲେଜ ଅଛି, ମୁଁ ପିଲାମାନଙ୍କୁ ପାଠ ପଢ଼ାଏ, ସେଇ ପାଠଟାକୁ ଆଉ ଗୋଟେ ଚ୍ୟାନେଲରେ ବି ପିଲାମାନଙ୍କୁ ପାଠ ପଢ଼ାଉଛି। ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି ତ ସେ ଚ୍ୟାନେଲର ମୋତେ କମେଣ୍ଟ ବକ୍ସରେ କଲେ, କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ ତ ମୁଁ ସେ ଚ୍ୟାନେଲର ଲିଙ୍କ ବି ପଠାଇଦେବି। ତ ମୋ ପାଖରେ ଯେଉଁ ନଲେଜ ଅଛି ମୁଁ ଅନ୍ୟମାନଙ୍କ ସହ ସେୟାର କରିପାରିବି ଆଉ ଭିଡ଼ିଓ ମାଧ୍ୟମରେ। ହୁଏତ ମୁଁ ଭିଡ଼ିଓ ସାମ୍ନାକୁ ଆସିପାରେ କିମ୍ବା ଭିଡ଼ିଓ ସାମ୍ନାକୁ ଆସିନପାରେ। ଭିଡ଼ିଓ ସାମ୍ନାକୁ ଯଦି ନ ଆସିଲି, ବାସ୍ ରେକର୍ଡ଼ିଂ କରିବି ମୋ ଭଏସକୁ, ଅନ୍ୟ କିଛି ଭିଡ଼ିଓକୁ ଏଡ଼ିଟ୍ କରିକି ଆଉ ସେଠିରେ ଅପଲୋଡ଼ କରିଦେବି। ୟାକୁ କୁହାଯାଏ ୟୁଟ୍ୟୁବର ଇନକମ୍। ସେଭଳି ରିଲ୍ସ କ'ଣ? ଫେସବୁକରେ ଆମେ ରିଲ୍ସ ବନଉଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ବନଉଛନ୍ତି, ଏଥିରୁ ଆମେ ରିଲ୍ସ ବନଉଛୁ। ରିଲ୍ସ କରିବାରେ କ'ଣ ଅଛି? ରିଲ୍ସରେ ଇନକମ୍ ହୁଏନି। କହିବେ ନା, ଆରେ ରିଲ୍ସ ବନଉଛି, ରିଲ୍ସ ୟାର ଏତେ ଫଲୋ, ଏତେ ଫଲୋଅର୍ସ, ରିଲ୍ସ ବନଉଛି, ନାଚୁଛି, ଥେଇ ଥେଇକିରି ନାଚୁଛି, ଡେଉଁଛି, ହଁ। ତ ସେଥିରୁ ଇନକମ୍ କେମିତି ହୁଏ? ସେଥିରୁ ଯଦି ଜଣଙ୍କର 10,000ରୁ ଅଧିକ ଫଲୋଅର୍ସ ହେଲେ ତ ଆଡ୍ସ ତ ଆସିବନି। 10,000ରୁ ଫଲୋଅର୍ସ ଯଦି ଅଧିକ ହେଲା, କମ୍ପାନୀ ମାନେ ଆମ କମ୍ପାନୀରେ ଆଡଭର୍ଟାଇଜ ଦେବା ଲାଗି ଚେଷ୍ଟା କରିବେ। କିନ୍ତୁ ସେଇଟା ମନେକର ମୁଁ ଥେଇ ଥେଇକିରି ନାଚୁଛି, କହିବାର ଅର୍ଥ ଝିଅମାନେ ଆଜିକାଲି ଥେଇ ଥେଇକିରି ନାଚିକିରି ଇନଷ୍ଟାଗ୍ରାମର ଫଲୋଅର୍ସ ବଢ଼ାଉଛନ୍ତି। ତ ସେଠି କିଏ ଆଡଭର୍ଟାଇଜ ଦେବ ବା କିଏ ନିଜର ଆଡ୍ ଦେବା ଲାଗି ଚେଷ୍ଟା କରିବ? ଚାହିଁବ କୋଉ କମ୍ପାନୀ? ଅବଭିୟସଲି ମ୍ୟୁଜିକ ବାଲା କମ୍ପାନୀ। ଅନ୍ୟ କମ୍ପାନୀ ଚାହିଁବନି, କାହିଁକିନା ସେଇଭଳିଆ ଲୋକମାନଙ୍କୁ କୋଉମାନେ ପସନ୍ଦ କରନ୍ତି, କୋଉମାନେ ଫଲୋଅର୍ସ କରିଥାନ୍ତି, ଫଲୋ କରିଥାନ୍ତି? ମନେକର ଗୋଟେ ଝିଅ, ଦେଖିଥିବେ ଝିଅମାନଙ୍କର ଫଲୋଅର୍ସ ପୁଅମାନଙ୍କ ତୁଳନାରେ ଅଧିକ ହେଇଥାଏ। ସେମାନଙ୍କୁ ଦେଖିଥିବେ ଝିଅମାନଙ୍କ ଫଲୋଅର୍ସର ଲିଷ୍ଟରେ କୋଉମାନେ ଫଲୋ କରିଛନ୍ତି ତାକୁ ଦେଖିଥିବେ କେବଳ ପିଲାମାନେ, ଅଧିକାଂଶ ପିଲା, 90% ପିଲା, ଅନ୍ୟ 10% ତା ସାଙ୍ଗସାଥି ଥିବ, ବନ୍ଧୁ ପରିବାର, ଅନ୍ୟମାନେ ଫଲୋ କରିନଥାନ୍ତି। ତେଣୁ ସେଠୁ କୋଉ ଲୋକ ଦେବ? ତେଣୁ ଜଣେ ବିଜନେସ୍ ଉପରେ ଶିଖଉଛି, 10,000ରୁ ଅଧିକ ଫଲୋ ଅଛି, ସେଥିରୁ କିଛି ବେଟର ଇନକମ୍ ଆସିପାରିବ। ଆଶା କରୁଛି ବୁଝିପାରୁଥିବେ ଯେଉଁମାନେ ଦେଖୁଛନ୍ତି, ଠିକ ଅଛି। ତାପରେ ହେଲା ଆମର ପଞ୍ଚମ ପଏଣ୍ଟ ହେଉଛି ଫ୍ରିଲେନ୍ସିଂ। ଫ୍ରିଲେନ୍ସିଂରୁ କେମିତି ଇନକମ୍ କରିବେ ନା, ଫ୍ରିଲେନ୍ସିଂରେ ମୋର ଯାହା ସ୍କିଲ୍ ଅଛି, freelancer.com, fiverr.com, ଏମିତି ଅନେକ ଗୁଡ଼ିଏ ୱେବସାଇଟ୍ ଅଛି। ୟା ଉପରେ ପ୍ରତ୍ୟେକ ଯାହା ଯାହା ମୁଁ କହିଲି ନା ଯୋଉ ପାଞ୍ଚଟା, ପ୍ରତ୍ୟେକ ଉପରେ ଏକ୍ସଟ୍ରା ଗୋଟେ ଗୋଟେ ଭିଡ଼ିଓ ମୁଁ ବନେଇଛି। ସେ ଭିଡ଼ିଓ ଗୁଡ଼ିକ ଯଦି ଚାହିଁବେ ଯାଇକି ମୋ ପଛ ଭିଡ଼ିଓ ଗୁଡ଼ିକ ଦେଖି ପାରିବେ, ଯଦି ଇନକମ୍ କରିବାର ପ୍ରକୃତରେ ଇଚ୍ଛା ଅଛି। ତ ଇଏ ହେଲା ଆମର କ'ଣ ହେଉଛି ନା, ମନେକର ମୋ ପାଖରେ ଭିଡ଼ିଓ ବନେଇକି ଭିଡ଼ିଓକୁ ଏଡିଟିଂ କରିବାର ବହୁତ ବଢ଼ିଆ ସ୍କିଲ୍ ଅଛି, ମୋ ପାଖରେ ଲୋଗୋ ଡିଜାଇନ୍ କରିବାର ଭଲ ସ୍କିଲ୍ ଅଛି, ମୁଁ ଭଲ ଟାଇପିଂ କରିପାରେ, ଅଧିକ ସ୍ପିଡରେ ଟାଇପିଂ କରିପାରେ। ତ ଏମିତି ଅନେକ ଗୁଡ଼ିଏ ଅଛି, ଯାଇକି ଦେଖି ନେଇଯିବେ କ'ଣ କ'ଣ ଅଛି। ତା ଉପରେ ବି ଚର୍ଚ୍ଚା କରିଥିଲି ମୁଁ ଫ୍ରିଲାନ୍ସରରୁ କେମିତି ଇନକମ୍ କରିବା ସେ ଉପରେ। ତ ଏଥିରେ ଯଦି ମୁଁ କହିବି ହୁଏତ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବହୁତ ଲମ୍ବା ହେଇଗଲେ ଲୋକମାନଙ୍କର ପୁଣି ଯୋଉ ଭିଉଅର୍ସ ମାନଙ୍କର ପ୍ରୋବ୍ଲେମ ଆସିବ, ଏତେ ବଡ଼ ଭିଡ଼ିଓ କିଏ ଦେଖୁଛି, ଠିକ ନା? ତ ଷଷ୍ଠ ପଏଣ୍ଟ ହେଉଛି ଇମେଲ ମାର୍କେଟିଂ। ଇମେଲ ମାର୍କେଟିଂ କ'ଣ ନା, ଆମକୁ ଇମେଲ ମାର୍କେଟିଂ କରିବା ଲାଗି ହେଲେ ଇମେଲ ଲିଷ୍ଟ କରିବାକୁ ପଡ଼ିବ, ଲିଷ୍ଟେଡ କରିବାକୁ ହୁଏ। ଲିଷ୍ଟେଡ ମତଲବ ନା, ମନେକର ମୁଁ କୋଉ ମାର୍କେଟିଂ କରୁ, ଆଫିଲିଏଟ୍ ମାର୍କେଟିଂ କରୁଛି, ଲୋକମାନଙ୍କୁ ଇମେଲ ମାଧ୍ୟମରେ ବତେଇବି, ଆଫିଲିଏଟ୍ ମାର୍କେଟିଂ ପଠେଇବି ନା ଏଇ ପ୍ରଡକ୍ଟ ନେବେ, ଏତିକି ସେଲ୍ ଅଛି, ବିଲିୟନ ଅଫର ଚାଲିଛି ଏଇ ଉପରେ। ତ ସେଥିପାଇଁ ଇମେଲ ମାର୍କେଟିଂ ବି ଦରକାର। ତେଣୁ ଇମେଲ ଲିଷ୍ଟ ଦରକାର। ୟା ଉପରେ ବି ମୁଁ ଭିଡ଼ିଓ ଏକ୍ସଟ୍ରା ବନେଇଛି, ସେ ଭିଡ଼ିଓକୁ ବି ଯାଇକି ଦେଖି ନେଇଯିବେ। ତ ତାପରେ ରହିଲା ସୋସିଆଲ ମିଡିଆ ମାର୍କେଟିଂ। ମନେକର ଲୋକ ମତେ ଭଲ ପସନ୍ଦ କରୁଛନ୍ତି, ମୋ କହିବା ଆବାଜକୁ ଭଲ ପସନ୍ଦ କରୁଛନ୍ତି, ମତେ ଅଧିକ ଫଲୋ କରୁଛନ୍ତି, ତେଣୁ ମୋର ଯେତେଟା ଚ୍ୟାନେଲ ହେଲେ ବି ଲୋକ ଫଲୋ କରିବେ। ମୋର ଯଦି ଭଲ ଫଲୋ ହେଲା, ମୁଁ ମୋ ଇନଷ୍ଟାଗ୍ରାମକୁ ବିକ୍ରି କରିଦେବି। ବୁଝିପାରିଲେ? ମନେକର ଆଜି ଯୋଉ ଗୋଟେ କମ୍ପାନୀ ଖୋଲିଲା, ସେ କମ୍ପାନୀ ତ ଆଜି ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ତାର 10,000 ଫଲୋଅର୍ସ ହେଇପାରିବେନି, 50,000 ଫଲୋଅର୍ସ ହେଇପାରିବେନି। ସେ କମ୍ପାନୀ ମାନେ କ'ଣ କରନ୍ତି? ଅନ୍ୟଠୁ ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ଏମିତି କିଣି ନିଅନ୍ତି, ପୁରୁଣା ଆକାଉଣ୍ଟ ଗୁଡାକ। ତ ଆମେ ସେ ଆମ ପସନ୍ଦ ଅନୁସାରେ, ଆମେ କୋଉ କ୍ୱାଲିଟିର ଲୋକମାନେ ଆମକୁ ଫଲୋ କରୁଛନ୍ତି, ସେଇ ଅନୁସାରେ ଆମେ ଚାର୍ଜ କରିପାରିବା ସେଥିରୁ ବି କିଛି ଇନକମ୍ ଆସିବ। ତ ୟାକୁ ସୋସିଆଲ ମିଡିଆ ମାର୍କେଟିଂ କହିବି। ଆମାଜନ ସେଲର, ମନେକର ମୋ ପାଖରେ ଗୋଟେ ଦୋକାନ ଅଛି, ଠିକ ଅଛି, ମୋ ଦୋକାନ ଚାଲୁନି, ଗାଁ ଗହଳି ଦୋକାନଟା କିମ୍ବା ଟାଉନରେ ବି ହଉ, ଟାଉନରେ ବି ବେଟର, ଆହୁରି ଅଧିକା ଚଲେଇବା ଆମେ। ତ ମୋ ଦୋକାନ ଚାଲୁନି, ଅଧିକ ଚଲେଇବା ପାଇଁ ମୁଁ କ'ଣ କରିବି? ଆମାଜନ ସେଲରର ସାହାଯ୍ୟ ନେଇପାରିବି। ବାସ୍, ଆମାଜନ ସେଲରରେ କ'ଣ କରିବା ନା, ମୋଠି ଯୋଉ ଯୋଉ ଜିନିଷ ଅଛି ତାର ଗୋଟେ ଲିଷ୍ଟ କରିବି, ଆଉ ସେଇ ଲିଷ୍ଟକୁ ନେଇକି ବା ଆମାଜନ ସହିତ ସାମିଲ କରିବେ। ସେଥିପାଇଁ ଆମାଜନ ସେଲରରେ ଗୋଟେ ସେଲର ଆକାଉଣ୍ଟ ଖୋଲିବାକୁ ପଡ଼େ। ଜାଣିଥିବେ, ଯେମିତି ଆମାଜନ ଆଫିଲିଏଟ୍ ମାର୍କେଟିଂ ପାଇଁ ଖୋଲୁଛନ୍ତି, ସେଭଳି ଆମାଜନ ସେଲର ପାଇଁ ବି ଆମାଜନ ସେଲର ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯୋଉଥିରେ ଆମ ଡିଟେଲ୍ସ ଦେବା ସହିତ ଆମର ଲିଷ୍ଟେଡ୍ ସାମାନ ଯାହା ଯାହା ଅଛି ପ୍ରଡକ୍ଟ, ତା ଉପରେ ବି ବତେଇବାକୁ ପଡ଼ିବ। ସେଥିରୁ ବି କିଛି ଇନକମ୍, ବେଟର ଇନକମ୍ ଆସିବ। ଠିକ ଅଛି? ତ ଯୋଉ ସେଲ୍ ହେବ, ସେଥିରୁ ଆମକୁ କିଛି ପ୍ରଫିଟ୍ ହେବ। ତ ରହିଲା ନବମ ପଏଣ୍ଟ। ନଅ ପଏଣ୍ଟରେ କ'ଣ ନା ସେୟାର ମାର୍କେଟ। ସେୟାର ମାର୍କେଟ କ'ଣ ନା ସେୟାର ମାର୍କେଟ ହଉଛି ଆମେ ଯୋଉ ଟଙ୍କାଟା, ଯୋଉଟାକୁ ଷ୍ଟକ୍ ମାର୍କେଟ କହୁଛନ୍ତି, ସେୟାର ମାର୍କେଟ କହୁଛନ୍ତି, ତ ଷ୍ଟକ୍ ମାର୍କେଟରେ ଆମେ ଆମ ଟଙ୍କାଟାକୁ ନେଇକି ଅଟକେଇକିରି ରଖିଦେଲେ, ଠିକ ଅଛି, ଷ୍ଟକ୍ କରିକି ରଖିଦେଲେ, ଆଉ କିଛି ବର୍ଷ ପରେ ଆମେ ତାକୁ ଉଠେଇକି ଆଣୁଛନ୍ତି, କିମ୍ବା କିଛି କିଛି 2 ଘଣ୍ଟା 4 ଘଣ୍ଟା ପରେ କିଛି ସେୟାର ବଢୁଛି, ତାପରେ ବି ଆମେ ସେ ସେୟାରକୁ ବିକ୍ରି କରିଦେଇ ପାରନ୍ତି। ଯେତେବେଳେ ବଢୁଛି, ସେ ସେୟାର ଆମେ ବିକ୍ରି କରିଦେଇ ପାରନ୍ତି। ତ ସେଠୁ ବି ଆମକୁ କିଛି ପ୍ରଫିଟ୍ ହେଇଥାଏ। ତ ସେୟାର ମାର୍କେଟ ଉପରେ ଯାହାର ନଲେଜ ଅଛି ବେଟର, ସେ କରିପାରିବ। ଯୋଉମାନଙ୍କର ନଲେଜ ନାହିଁ, ସେ ନଲେଜ ପ୍ରଥମେ ସେୟାର ମାର୍କେଟ ଉପରେ ସେ ନଲେଜ ଭଲ ଭାବରେ ନେବେ, ତାପରେ ଯାଇକି ସେଠାରେ କାମ କରିବା ଆରମ୍ଭ କରିବେ, ତ ଇନକମ୍ ହେଇପାରିବ। ତାପରେ ରହିଲା ଦଶମ ପଏଣ୍ଟ ହଉଛି ବିଟକଏନ୍। ବିଟକଏନ୍ ମୁଣ୍ଡ ଖରାପ କରିଦେଲା ଭଳିଆ ଇନକମ୍ ଦେଇଥାଏ, ଯୋଉଟାକି ଆମକୁ କେତେ ଗୁଣା ଆମେ ଅନ୍ଦାଜା ବି କରିପାରିବାନି, ବିଶ୍ୱାସ ବି କରିପାରିବାନି ଯେ ଏତେ ଜଲ୍ଦି, ଏତେ ଶୀଘ୍ର ବଢୁଛି। 2 ବର୍ଷ ପୂର୍ବରୁ ବିଟକଏନ୍ ଥିଲା 30ରୁ 35 ଲକ୍ଷ ଟଙ୍କା ଗୋଟେ ବିଟକଏନ୍, ଆଉ ଏବେ ଅଛି 50ରୁ 52 ଲକ୍ଷ ଟଙ୍କା ଗୋଟେ ବିଟକଏନ୍। ଯଦି 2 ବର୍ଷ କଥା କହିଲେ, 10 ବର୍ଷ କଥା କହିବି, 10 ବର୍ଷ ପୂର୍ବରୁ ସେଇ ବିଟକଏନ୍ ଦାମ ଯୋଉଟା ଏବେ ଅଛି 52-53 ଲକ୍ଷ, 10 ବର୍ଷ 2010 ମସିହାରେ ବିଟକଏନ୍ର ଦାମ ଥିଲା ମାତ୍ର 10 ଟଙ୍କା, 20 ଟଙ୍କା, ସରି, ମାତ୍ର 20 ଟଙ୍କା। ଠିକ ଅଛି? ତ କେତେ ଶୀଘ୍ର ଆମେ ଏମିତି 20 ଟଙ୍କା ଇନଭେଷ୍ଟ କରିକି 52 ଲକ୍ଷ ଟଙ୍କା 10 ବର୍ଷ ବା 22 12 ବର୍ଷ ଭିତରେ ଇନକମ୍ କରିପାରିବା କୌଣସି କେବେ ବି ନୁହଁ। ତେଣୁ ସେଥିପାଇଁ ଆମକୁ ଭର୍ଚୁଆଲ ଇନକମ୍ କିଛି ଅଛି। ସେ ଭର୍ଚୁଆଲ ଇନକମ୍ କ'ଣ, ତା ଉପରେ ଆମକୁ ଜାଣିବାକୁ ପଡ଼ିବ। ବିଟକଏନ୍ ଉପରେ ବି ଆମକୁ ଶିଖିବାକୁ ପଡ଼ିବ। ବିଟକଏନ୍ ଆମେ ତ ଏକାଥରେ କିଣି ପାରିବାନି। ମୋ ପାଖରେ କିଛି କିଛି ଟୁକୁଡ଼ା କିଣାଯାଏ ବିଟକଏନ୍ରେ। କେହି ଗୋଟା ବିଟକଏନ୍ଟାକୁ 22 ଲକ୍ଷ ଟଙ୍କା କି 25 ଲକ୍ଷ କି 52 ଲକ୍ଷ, 53 ଲକ୍ଷ ଦେଇକି କିଣି ପାରିବନି। ତ ଆମେ ଟିକେ ଟିକେ କରି କିଣିଥାନ୍ତି, ଆଉ ସେ ଟିକେ ସେୟାରଟା ବଢ଼ିଥାଏ ପରବର୍ତ୍ତୀ ସମୟରେ। ଠିକ ଅଛି? ତ କେବଳ ତ ଇଏ 10ଟା ପଏଣ୍ଟ କହିଲି, ତା ସହିତ ଅନେକ ଗୁଡ଼ିଏ ଯାହା ମୁଁ କରୁଛି, ଯେମିତିକି ଆହୁରି ରହିଲା ଏ ଯୋଉ ଆମେ କହୁଛନ୍ତି କ'ଣ ନା MLM, multi level marketing, ଯୋଉଟାକି ଆମେ ଚେନ୍ ସିଷ୍ଟମ ମାର୍କେଟିଂ ବୋଲି କହୁଛନ୍ତି। ତ ଆହୁରି ଅନେକ ଗୁଡ଼ିଏ ତରିକା ଅଛି, କେବଳ ଯେ 10ଟା ନୁହଁ। ତେଣୁ ସେ ତରିକା ଗୁଡ଼ିକ ଜାଣିବା ଲାଗି ହେଲେ ଆହୁରି କ'ଣ କ'ଣ ଅଛି, ସେଥିପାଇଁ gyanfactory.net ଅଛି। ଡିସ୍କ୍ରିପସନକୁ ଯିବେ, ଚେକ୍ କରିବେ, ୱେବସାଇଟର ଲିଙ୍କ ଦେଇଛି ମୁଁ। ବା ସେ ୱେବସାଇଟକୁ ଯାଇକି ଯୋଉଟା ପସନ୍ଦ ଆସୁଛି, ମେକ୍ ମନି ଅନଲାଇନର ଘରେ ବସିକିରି ବିନା ଇନଭେଷ୍ଟରେ କୋଉ କୋଉ କାମ କରାଯାଇ ପାରିବ, ତାର ଲିଷ୍ଟ କରିକି ରଖା ହେଇଛି। ଯୋଉଟା ଇଚ୍ଛା ଲାଗିଲା ବା ସେ ଉପରେ ଇନକମ୍ କରିବା ଷ୍ଟାର୍ଟ କରିଦେବେ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ ଭଲ ଭାବରେ। ଯଦି ବି କିଛି କାହାକୁ ଅବୁଝା ରହିଲା ଏ 10ଟା ପଏଣ୍ଟ ଭିତରେ, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ। ମୁଁ ତା ଉପରେ ନିଶ୍ଚିତ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇବା ଲାଗି ଚେଷ୍ଟା କରିବି। ପୁଣି ପରବର୍ତ୍ତୀ ଭିଡ଼ିଓ ନୂଆ ନେଇକି ଆସିବି। କିଛି ଯଦି କମେଣ୍ଟ କରିବେ ନିଜ ମତାମତ ଅନୁସାରେ ଏ 10ଟା ଭିତରୁ କୌଣସିଟା ଉପରେ ଏକ୍ସଟ୍ରା ପୁଣି ଗୋଟେ ଭିଡ଼ିଓ କରିବା ଲାଗି, ତ ନିଶ୍ଚିତ କରିବି। ସେ ଉପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବେ। ପୁଣି ବାଏ ବାଏ।